ବାଇ ମହାନ୍ତି ଆଖିରେ ଏଥରର ପ୍ରସଙ୍ଗ।
ଭିଡ଼କୁ ଜୁହାର। ନିରୋଳା ସ୍ଥାନ, ପ୍ରଦୂଷଣ ମୁକ୍ତ ପରିବେଶ, ଶାନ୍ତ ଶୀତଳ ପବନ ଧୀରେ ଧୀରେ ଆଜି ଦୁଷ୍ପ୍ରାପ୍ୟ ହୋଇ ଉଠୁଛି। ବିସ୍ୱାଦିତ ହୋଇ ଉଠୁଛି ପକ୍ଷୀର କାକଳି, ନଈର କୁଳୁକୁଳୁ ନାଦ। ନରମ କୋମଳ ବକ୍ତବ୍ୟ ଶୁଭୁଛି କର୍କଶ, ହଜିଯାଉଛି କଅଁଳ ସ୍ୱପ୍ନ। ଏଠି ସେଠି ସବୁଠି ବିଛେଇ ହୋଇ ପଡ଼ିଛି ଅସଂଲଗ୍ନ ବ୍ୟବସ୍ଥାମାନ। ତା ଭିତରେ ଜୀବନ ସାବଲୀଳ ଗତିରେ ଯାତ୍ରା କରିବାକୁ ଉଦ୍ୟମ କରି ନିରାଶ ହେଉଛି। ଇଚ୍ଛା କରୁଛି ରୁନ୍ଧି ହୋଇଯାଉଥିବା ଚଲାପଥ ଓ ଚଳଣିକୁ ମୁକ୍ତ ଆକାଶ ତଳେ କିଏ ଛାଡ଼ି ଦିଅନ୍ତା କି? ସ୍ୱପ୍ନମାନଙ୍କୁ ସାକାର କରିବା ପାଇଁ ସଳଖ ସୁନ୍ଦର ପଥରେ ସେ କଢ଼େଇ ଦିଅନ୍ତା। ମାତ୍ର ହାୟ, ନିଷ୍ଠୁର ବାସ୍ତବତା ଓ ସମୟର ଆବର୍ତ୍ତ ଭିତରୁ ସେ କ'ଣ ମୁକୁଳି ପାରୁଛି? ଶ୍ୱାସରୁଦ୍ଧ ଅବସ୍ଥାରେ କେମିତି ବାହାରି ଆସିବ ଭିଡ଼ ଭିତରୁ, ଗହଳ ଚହଳ ପରିବେଶରୁ? ସେଇ ଚିନ୍ତାରେ ସେ ବୁଡ଼ି ରହୁଛି। ବର୍ତ୍ତମାନର ପ୍ରାଣ ପ୍ରବାହ ବିନା ସେ କ'ଣ ସମ୍ଭବ? ଗହଳ ଭିତରକୁ ପ୍ରବେଶ ନ କରି ନିଜ ସଂସାରକୁ ବାଟ କଢ଼େଇ ନେବା ଆଜି କ'ଣ ସମ୍ଭବ? ନିରଳାରେ ନିଜକୁ ନିଜେ ପ୍ରଶ୍ନ କରି ନିଜର ଅସ୍ତିତ୍ୱ ଖୋଜୁଛି ଆଜିର ମଣିଷ। କମିଯିବା ପରି ବୃଦ୍ଧି ହେବା ବା କମିଯିବା ଏକ ଚିରନ୍ତନ କ୍ରିୟା। ଏ ଉଭୟ ବୃଦ୍ଧି କେବଳ ଆବଶ୍ୟକତା ପାଇଁ ବା ଅଭାବ ପାଇଁ ଘଟୁଛି, ଏକଥା ସହଜରେ ବିଶ୍ୱାସ କରାଯାଇପାରେ। ବିଶ୍ୱର ଜନସଂଖ୍ୟା ବୃଦ୍ଧି ସହିତ ଧୀରେ ଧୀରେ ଯୋଡ଼ି ହୋଇଗଲା ପ୍ରଗତି, ସମୃଦ୍ଧି ଓ ଆଶା ଆକାଂକ୍ଷା। ବିକଶିତ ହେବାର ପ୍ରକ୍ରିୟାରେ ସହଯୋଗ କଲା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ଆୟତନ ବଢ଼ିଲା, ବଢ଼ିଲା କାମ କରିବାର କ୍ଷେତ୍ର। ଦଳ ଦଳ ହୋଇ ଘୁରି ଘୁରି ଜୀବିକା ଜୀବନ ଭିତରେ ସଭିଏଁ ଛନ୍ଦି ହୋଇ ପଡ଼ିଲେ। ଚତୁର୍ଦିଗରେ ସମ୍ପ୍ରସାରଣ ମାତ୍ରା ଏପରି ସ୍ତରକୁ ଉନ୍ନୀତ ହୋଇ ଉଠିଲା ଯେ ମନେ ହେଲା ଭିଡ଼ ବ୍ୟତିରେକେ ଇଞ୍ଚଟିଏ ସୁଦ୍ଧା ଆଗକୁ ଯାଇପାରିବ ନାହିଁ ଆଜିର ସମାଜ। ମନ ଭିତରେ ଭିଡ଼ ଅହରହ ଜମି ରହି ନୂଆ ନୂଆ କ୍ଷେତ୍ରର ସନ୍ଧାନ କଲା। ତା ସାମ୍ରାଜ୍ୟ ବ୍ୟାପିଗଲା ପ୍ରତି ଅଞ୍ଚଳକୁ, ପ୍ରତି ଅଂଶକୁ। ରାସ୍ତାରେ ଭିଡ଼, ବଜାର ଭିଡ଼, ଅଫିସ ଭିଡ଼, ଯାନି ଯାତ୍ରା, ନଈ କୂଳ, ପାର୍କ, ହୋଟେଲ ସବୁଠି ହାଉଯାଉ ମଣିଷ, ରକମ ରକମ ବିପଣୀ। ସେତେବେଳେ ଆବଶ୍ୟକତା ପରିବର୍ତ୍ତିତ ହେଇଗଲା ଅତିକ୍ରମଣ କରିବାର ଇଚ୍ଛା ରୂପେ। ଦୁରନ୍ତ ଅପହଞ୍ଚମାନଙ୍କୁ ହାତ ମୁଠାରେ ରଖି ନିଜକୁ ସର୍ବୋତ୍ତମ ଓ ସର୍ବଶ୍ରେଷ୍ଠ ରୂପେ ପରିଚିତ କରାଇବା ହୋଇଗଲା ଏକମାତ୍ର ଦର୍ଶନ। ନିଜ ପରିସୀମା ଭିତରେ ରହିବା, ନିଜର ଯୋଗ୍ୟତା, ପ୍ରାପ୍ୟ ଅଥବା ଦାବି ଭିତରେ ବନ୍ଦୀ ହୋଇ ନ ରହି ବିସ୍ତାରିତ ହେବା ଏବଂ ବିସ୍ତାର କରିବାର ଇଚ୍ଛାକୁ ବହୁ ଦ୍ୱିଗୁଣିତ କରିଦେଲା। ପଶିଗଲା ଦୁନିଆର ନାନାଦି ଭିଡ଼ର ସାମ୍ରାଜ୍ୟ ଭିତରକୁ ଏସବୁ ଚରିତାର୍ଥ କରିବା ପାଇଁ। ଘୃଣା କରୁଥିବା, ଭଲ ପାଉନଥିବା ଅଥବା ଇଚ୍ଛା ନଥିବା ବ୍ୟକ୍ତି ମଧ୍ୟ ଭିଡ଼ ଭିତରକୁ ପ୍ରବେଶ କରିଯାଏ ନିଜ ଅଜାଣତରେ। ସମୟ, ଜୀବନଶୈଳୀ ଦଶକ ପରେ ଦଶକ ଭିଡ଼କୁ ସ୍ଥାନାନ୍ତରିତ କରିଛି। ଏକଦା ସିନେମା ଥିଏଟରରେ ଜମୁଥିଲା ଭିଡ଼। ପ୍ରବେଶ ଟିକଟ ପାଇଁ ସଂଘର୍ଷ କରିବାକୁ ପଡ଼ୁଥିଲା। ନ ମିଳିଲେ ହତାଶ ହୋଇ ନିନ୍ଦୁଥିଲା ଭାଗ୍ୟକୁ। ଆଜି ସେଠି ଖାଁ ଖାଁ ଡାକୁଛି। ଜମିଛି ମଲ୍ମାନଙ୍କର ସିନେମାପ୍ଲେକ୍ସ ଓ ଛୋଟ ଛୋଟ ସୁଦୃଶ୍ୟ ଅଧିକ ମୂଲ୍ୟ ଥିବା ଥିଏଟରରେ ଭିଡ଼। ବଢ଼ିଛି ଯାତ୍ରାର ଭିଡ଼। ଯେଉଁଠି ଶିଳ୍ପକଳା, ସଂସ୍କାର, ମୂଲ୍ୟବୋଧ, ଶିକ୍ଷା ଅଦୃଶ୍ୟ ହୋଇ ପ୍ରାଧାନ୍ୟ ନେଇଛି ଅଶ୍ଳୀଳତା ଓ ଅପସଂସ୍କାର। ବହି ଦୋକାନର ସଂଖ୍ୟା କମିଛି ଅନ୍ୟ ଅନେକ ଦୋକାନ ତୁଳନାରେ, ମାତ୍ର କମି ନାହିଁ ପୁସ୍ତକ ଭିଡ଼। ବଢ଼ିଛି ପତ୍ରପତ୍ରିକା, ଖବରକାଗଜ ସଂଖ୍ୟା, କିନ୍ତୁ ପାଠକ କାହାନ୍ତି? ଘଟଣାର ତୀବ୍ରତା, କାହାଣୀର ପରିମାଣ ସହିତ ବଢ଼ିଛି ଲେଖକଙ୍କ ସଂଖ୍ୟା। ଗଳ୍ପ, କବିତା, ନାଟକର ଭିଡ଼ ଭିତରେ ଭଲ ଲେଖାଟିଏ ବାରମ୍ବାର ପଢ଼ିବାକୁ ଇଚ୍ଛା କରୁଥିବା ସୃଷ୍ଟି ଅଥବା ମନେ ରଖିବା ଭଳି ସୃଜନ ଆଜି କେଉଁଠି? ହାଉଯାଉ ଟେଲିଭିଜନ ଚ୍ୟାନେଲ, ଅଗଣନ ସୋଶାଲ ମିଡ଼ିଆରେ ମାନଙ୍କରେ କାହାଣୀର ଭିଡ଼। କିଏ କେତେବେଳେ କେଉଁ ଉଦ୍ଦେଶ୍ୟ ରଖି କ'ଣ କହୁଛି, ତାହାର ଇୟତ୍ତା ନାହିଁ। ଗୋଟାଏ କଥାକୁ ଜଣେ ଉତ୍ତର ମୋରେ ବୋଲି କହୁଛି ତ ଆଉ ଜଣେ କହୁଛି ଦକ୍ଷିଣ। ସଭିଏଁ ବିଷାଦଗ୍ରସ୍ତ ଅବସ୍ଥାରେ ଅପେକ୍ଷା କରିଛନ୍ତି, କିଛି ଗୋଟାଏ ଅନୁକୂଳ ପରିବେଶ ସୃଷ୍ଟି ହୁଅନ୍ତା କି ଏ ଭିଡ଼ ଭିତରେ? 20 ବର୍ଷ ତଳେ ଯେଉଁଠି ଗହଳ ଚହଳ ଲାଗିଥିଲା, ସେଠି ଆସି ଶ୍ମଶାନର ନୀରବତା। ଅଥଚ ବଢ଼ୁଛି ଭିଡ଼ ନିରୋଳା ସ୍ଥାନମାନଙ୍କରେ। କୁହାଳିଆଙ୍କ ସଂଖ୍ୟା ଆଜି ଅଧିକ, ଶୁଣିବା ଲୋକ କେହି ନାହାନ୍ତି। ମଞ୍ଚରେ ବକ୍ତାଙ୍କ ଭିଡ଼, ଚୌକି ଉଛୁଳି ପଡ଼ୁଛି ମଞ୍ଚରେ। ତଥାପି ରାଗ, ରୁଷା, ମାନ ଅଭିମାନ। ଆୟୋଜକ ବେହାଲ। କେଉଁ ଚୌକିରେ କେଉଁ ଉପାଧି ଦେଇ କାହାକୁ କେମିତି ବସେଇବ? ଶ୍ରୋତା କେହି ନାହାନ୍ତି, ଶୁଣିବାକୁ ଇଚ୍ଛା ମଧ୍ୟ ନାହିଁ। ଦର୍ଶକ ଶ୍ରୋତା ଯୋଗାଡ଼ କରି ଖାଲି ଚୌକି ପୂର୍ଣ୍ଣ କରିବା ପାଇଁ ଖୁଆଇ ପିଆଇ, ମଜୁରୀ ଦେଇ ଘରୁ ଗାଡ଼ିରେ ଆଣି ଶ୍ରୋତାଙ୍କ ସ୍ଥାନ ପୂରଣ ଦ୍ୱାରା କେଉଁ ଲକ୍ଷ୍ୟ ଆଜି ସାଧିତ ହେଉଛି? ପ୍ରତିଯୋଗିତାରେ ଆଶାୟୀଙ୍କ ସଂଖ୍ୟା ଏମିତି ସ୍ତରରେ ଆସି ପହଞ୍ଚିଛି ଯେ କିଏ କୃତକାର୍ଯ୍ୟ ହେବ ନିର୍ଣ୍ଣୟ କରିବା ଆଜି କଷ୍ଟ।
ଯୋଗ୍ୟ ପାରଙ୍ଗମ ବ୍ୟକ୍ତିଙ୍କ ଭିଡ଼ ଭିତରୁ କାହାକୁ ନେବ, କାହାକୁ ଛାଡ଼ିବ, ଚୟନକର୍ତ୍ତା ନିମନ୍ତେ ସ୍ଥିର କରିବା କାଠିକର। କମ୍ପାନୀର ଉନ୍ନତି ପାଇଁ କିଏ ଯୋଗ୍ୟ, କିଏ ପାରଙ୍ଗମ, ଗୁଣବନ୍ତ, ପରିଶ୍ରମୀ ନିର୍ବାଚିତ ହୋଇପାରୁନି ଏ ଭିଡ଼ ଭିତରୁ। ଉତ୍ସବାନୁଷ୍ଠାନ, ଭୋଜି, ପଙ୍କ୍ତି ଭୋଜନମାନଙ୍କରେ ରକମ ରକମ ଖାଦ୍ୟ ପରସାରୁ ପ୍ରକୃତ ସୁଖ ଆଉ ମିଳୁନାହିଁ, ଜାଣି ହେଉନାହିଁ ସ୍ୱାଦ। ମାଛ, ମାଂସ, ଅଣ୍ଡା, କୁକୁଡ଼ା, ଚିଙ୍ଗୁଡ଼ି, ପନିର, ଛତୁ ଆଦି ବିଭିନ୍ନ ବ୍ୟଞ୍ଜନ, ବିବିଧ ରଙ୍ଗ ସୁବାସିତ ଅନ୍ନ, ମିଷ୍ଟାନ୍ନ ପାନୀୟରୁ ଯଥାର୍ଥ ଭୋଜନ ଜନିତ କ'ଣ ଆନନ୍ଦ ମିଳୁଛି? ଏ ଭିଡ଼ ସମ୍ପୂର୍ଣ୍ଣ ଭୋଜନ ପାଇଁ ଅଭିପ୍ରେତ ନ ହୋଇ ଅଧିକ ପ୍ରଦର୍ଶିତ ହେଉଛି ଅହଙ୍କାର ଓ ଦେଖାଣିଆ ଭାବ। କୋଭିଡ଼-19 ଶିଖେଇ ଦେଇଛି ଭିଡ଼ର ପରିଣାମ ସତ, ମାତ୍ର ଧାର୍ମିକ ସମାଗମ, ସଭା ସମିତି, ଉତ୍ସବ ଅନୁଷ୍ଠାନ, ପର୍ବପର୍ବାଣୀ, ଯାନି ଯାତ୍ରା, ହାଟ ବଜାର, ଟ୍ରେନ୍, ବସ୍, ପର୍ଯ୍ୟଟନ ସ୍ଥଳ ଅଥବା ମନ୍ଦିର ମସଜିଦ ଭିଡ଼ ପାଇଁ ଆଜି କ'ଣ ବନ୍ଦ କରିବା ସମ୍ଭବ? ସମୟ ସହିତ ତାଳ ଦେଇ ଚାଲିବ ଏ ଜୀବନ। ଅଭିବୃଦ୍ଧି ପ୍ରଗତିକୁ ରାସ୍ତା ଦେଖାଉଥିବା ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ପରୀକ୍ଷା ନିରୀକ୍ଷା ଗବେଷଣା ମଧ୍ୟ ଚାଲୁ ରହିବ। ବାଇ ମହାନ୍ତି ସୁଦ୍ଧା ପୂର୍ବବତ୍ କହି ବୁଲୁଥିବେ, ହେ ପ୍ରିୟଜନ, ଭୟଭୀତ ନ ହୋଇ ଭିଡ଼ରୁ ରକ୍ଷା ପାଇବା ପାଇଁ କ'ଣ ଚୁପଚାପ ଘର ଭିତରେ ହାତ ବାନ୍ଧି ବସି ରହିବ? ନିୟନ୍ତ୍ରଣ କରି ସୀମାରେଖା ଭିତରେ ବ୍ୟବସ୍ଥାକୁ ବାନ୍ଧି ରଖିଲେ ସିନା ଦୁନିଆର ସବୁ ଭିଡ଼ ଆଉ ସମସ୍ୟା ରୂପେ ଦେଖା ନ ଦେଇ ବଢ଼ିଯିବ ହରେଇବା ଓ ହଜେଇବା ତୁଳନାରେ ପ୍ରାପ୍ତିର ମାତ୍ରା।